ଟାଙ୍ଗୀ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଭାଙ୍ଗ, ବିଦେଶୀ ମଦ ସହ ଦେଶୀ ମଦ ଜବତ କରିଛି। ଚୋରା କାରବାର ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଙ୍ଗୀ ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଟାଙ୍ଗୀ ଥାନା ମଙ୍ଗଳାଚୁଡ଼ି ଗ୍ରାମର ଚିତ୍ତରଞ୍ଜନ ଦାସ, ଟାଙ୍ଗୀ ଥାନା ରତନପୁର ଗ୍ରାମର କାଳୁ ପରିଡ଼ା ଓ କୁହୁଡ଼ି ଗ୍ରାମର ପ୍ରତାପ ପଲେଇ ବୋଲି ଜଣାପଡ଼ିଛି। ମଙ୍ଗଳାଚୁଡ଼ି ଗ୍ରାମର ଗିରଫ ଅଭିଯୁକ୍ତ ଚିତ୍ତରଞ୍ଜନ ଦାସଙ୍କ ଘରୁ 40 କେଜି ଭାଙ୍ଗ ଜବତ କରିଥିବା ବେଳେ ଅବକାରୀ ପୋଲିସ ରତନପୁର ଗ୍ରାମର କାଳୁ ପରିଡ଼ାକୁ ଗିରଫ କରି ତା ନିକଟରୁ 2 ପ୍ୟାକେଟ୍ ଦେଶୀ ଆସ୍କାଭଟି ମଦ ଜବତ କରିଛି ଅବକାରୀ ପୋଲିସ। ସେହିଭଳି କୁହୁଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ 8 ଲିଟର ଚୋରା ବିଦେଶୀ ମଦ ଜବତ କରି ପ୍ରତାପ ପଲେଇଙ୍କୁ ଗିରଫ କରି କରିଛି କୋର୍ଟ ଚାଲାଣ। ଆଗକୁ ଚଢ଼ାଉ ଜୋରଦାର କରାଯିବ ବୋଲି କହିଛି ଅବକାରୀ ପୋଲିସ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ରାଜ୍ୟରେ କୃଷି ସେବା ସମବାୟ ସମିତିମାନଙ୍କରେ ନିର୍ଦ୍ଦେଶକ ପଦବୀ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଡିମିରିପାଳରେ ଆନନ୍ଦ ପରିଡ଼ା, ଗୋବିନ୍ଦପୁରରେ ଧନଞ୍ଜୟ ବୋଷ, କଣ୍ଟିପୁରରେ ଦିବାକର ନାୟକ, ନୂଆଗାଁରେ ଭଗବାନ ନାୟକ ଏବଂ ଦେମାଳରେ ରବୀନ୍ଦ୍ର କୁମାରଙ୍କ ସମେତ ନିର୍ଦ୍ଦେଶକ ପ୍ରାର୍ଥୀମାନେ ନିର୍ବାଚନ ଅଧିକାରୀଙ୍କ ନିକଟରେ
ପରିଚୟ ଦେବେ?
ଧନଞ୍ଜନ ବୋଷ, ଗୋବିନ୍ଦପୁର।
କ'ଣ କହିବେ, ଆଜି ଆପଣ ଡାଇରେକ୍ଟର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ଆଜି ସମବାୟ ସମିତିର ଯେଉଁ ନିର୍ବାଚନ ଅଛି ଏଇ ମାସ 26 ତାରିଖ, ତାର ଆଜି ମ୍ୟାନେଜମେଣ୍ଟ କମିଟିର ସଦସ୍ୟ ଭାବେ ମୁଁ ଏବଂ ମୋର ସହଯୋଗୀ ଅନ୍ୟ 14 ଜଣ, ସବୁ 15 ଜଣ ଆମେ ନମିନେସନ୍ ଦେଲୁ।
କ'ଣ କୃଷକଙ୍କର ଆଗକୁ କ'ଣ ରଖିବେ ଆଉ କାମ?
ଶୁଣନ୍ତୁ, ଏ ସମିତିରେ ମୁଁ 5 ଥର ସଭାପତି। ପ୍ରଥମ ଥର ମୁଁ ସଭାପତି ଥିଲି, ଏହାର ଟର୍ଣ୍ଣ ଓଭର ଥିଲା ମାତ୍ର 95,000, ବର୍ତ୍ତମାନ 16 କୋଟି, ଯାହାକି କୃଷକମାନଙ୍କ ପାଇଁ ଖର୍ଚ୍ଚ ମାନେ ଋଣ ଦିଆଯାଇଛି ଏବଂ ତାଙ୍କ କାମରେ ଲାଗିଛି। ୟାଠୁ ଅଧିକା ଆଉ କ'ଣ କହିବି?
କ'ଣ ଆପଣ ଏଥର ଜିତିଲେ ଆପଣ କ'ଣ କରିବେ କୃଷକ?
ସବୁବେଳେ କୃଷକମାନଙ୍କ ଉନ୍ନତି ହେଉଛି ସେବା ସମବାୟ ସମିତିର କାମ। ସେବା ସମବାୟ ସମିତି ଓନ୍ଲି ମେଣ୍ଟ ଫର୍ କଲ୍ଟିଭେଟର୍ସ। ତେଣୁ କୃଷକମାନଙ୍କ ପାଇଁ ସର୍ବାଙ୍ଗୀନ ଉନ୍ନତି, ଖାଲି ଲୋନ୍ ନୁହେଁ, ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ଯନ୍ତ୍ରପାତି, କୃଷି ସାମଗ୍ରୀ ଯାହା ଯେତେବେଳେ ମିଳିବ ସବୁ ଆଣି ପହଞ୍ଚିବା ଦାୟିତ୍ୱ ହେଉଛି ଆମର।
ଆଗାମୀ ଦିନରେ ଦେଖିଥିବେ କୃଷି ସମବାୟ ସମିତି ଯେଉଁ ଦୁର୍ନୀତି ହେଉଛି, ତାକୁ ନେଇ କ'ଣ କହିବେ ଆପଣ?
ନା, କେଉଁଠି ଦୁର୍ନୀତି ହେଉଛି ଆଜ୍ଞା, ସେ ମୋ ସମିତିରେ ଦୁର୍ନୀତି ନାହିଁ। ଯଦି କେଉଁଠି ଭାବୁଛନ୍ତି ଦୁର୍ନୀତି ଅଛି ବୋଲି, ଯେକୌଣସି ତଦନ୍ତ ହେଲେ ମୁଁ ତାକୁ ସମ୍ମୁଖୀନ କରିବାକୁ ରାଜି ଅଛି। ଏବଂ ଗୋଟିଏ ଧାଡ଼ିରେ ମୁଁ ସାରିବି, ଯେଉଁ ସମିତିର 85-86 ମସିହାରେ 95,000 ଟର୍ଣ୍ଣ ଓଭର ଥିଲା, ଆଜିକା ଦିନରେ 16 କୋଟି। ସେଠି ଦୁର୍ନୀତି ହେଇଛି କି ନାହିଁ ସେଇଟା କାଗଜପତ୍ର କହିବ ଏବଂ ମୋର ବକ୍ତବ୍ୟ ହିଁ କହିବ। 16 କୋଟି ଟଙ୍କା ଆଜିକାଲି ଗୋଟେ ଗ୍ରାମ ବ୍ୟାଙ୍କ କିମ୍ବା ଛୋଟକାଟିଆ ବ୍ୟାଙ୍କରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ନାହିଁ, ଯାହାକି ଗୋଟେ ସେବା ସମିତିର ଟ୍ରାଞ୍ଜାକ୍ସନ୍ ହେଉଛି 16 କୋଟି ଟଙ୍କା ଟର୍ଣ୍ଣ ଓଭର ବର୍ଷକୁ। ଏବଂ ଏ ସମିତିରେ ମୁଁ ଯେତେବେଳେ 5 ଥର ପ୍ରେସିଡେଣ୍ଟ ହେଇଛି, ଇନ୍ସୁରାନ୍ସ ଯେତେବେଳେ କମ୍ପାନୀ କରେ, ଟାଣୁଆ ନୀତି କରି କମ୍ପାନୀ ପ୍ରାଇଭେଟ୍ କମ୍ପାନୀ ଇନ୍ସୁରାନ୍ସ କରୁଛନ୍ତି। ତେଣୁ ଉପର ଲେଭେଲରେ ଧରାଧରି କରି କୃଷକମାନଙ୍କୁ 4-5 ଥର ମୁଁ ଦେଇଛି ଇନ୍ସୁରାନ୍ସ, ଯାହାକି 5-6 କୋଟି ଟଙ୍କା ହେବ, ତା କୃଷକମାନେ ପାଇଛନ୍ତି।
ମୁଁ ଆନନ୍ଦ ଚନ୍ଦ୍ର ସ୍ୱାଇଁ। ମୁଁ ଡିମିରିପାଳ ସେବା ସମବାୟ ସମିତି ପାଇଁ ବର୍ତ୍ତମାନ ଇଚ୍ଛୁକ ପ୍ରାର୍ଥୀ। ସଭାପତି ପଦ ପାଇଁ ମୁଁ ଇଚ୍ଛୁକ ଅଛି। ଆଉ ହଁ, ପଞ୍ଚାୟତ ସ୍ତରରେ ଯେଉଁ ସବୁ ହେଉଛି, ଆମ ସୋସାଇଟି ସ୍ତରରେ ଯେମିତି ଉନ୍ନତିମୂଳକ କାମ, କେମିତି କୃଷି ଆଗେଇବ, କେମିତି ଲୋକ ସୁବିଧାରେ ଜିନିଷପତ୍ର ପାଇପାରିବେ, ତା ବ୍ୟବସ୍ଥାରେ ଆମେ ଅଛୁ।
ସମବାୟ ସମିତିର ସମ୍ପାଦକ ଡିମିରିପାଲ ଓ ଆଶିଷ କୁମାର ଦାସ, ଗୋବିନ୍ଦପୁରର ବିରଜା ପ୍ରସାଦ ଦାସ, କଣ୍ଟିପୁରର ତଉଲି ମଲ୍ଲିକ, ନୂଆଗାଁ ରାଜେନ୍ଦ୍ର କୁମାର ଦାସ, ଦେମାଲର ରାଜେନ୍ଦ୍ର ସମେତ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଛନ୍ତି। ଦେଖାଯାଉ ସଭାପତି ପଦ ପାଇଁ କିଏ ମାରୁଛି ବାଜି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ବନ ବିଭାଗ ପକ୍ଷରୁ ସୁମଣ୍ଡଳ ଡିଭିଜନ ନୂଆଗଡ଼ ଗାଁରେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା ଶାଗୁଆନ ଓ ଗମ୍ଭାରୀ କାଠକୁ ଜବତ କରାଯାଇଛି। ନୂଆଗଡ଼ ଗାଁର ଏକ ସ୍ଥାନରେ ବେଆଇନ ଭାବେ ବିପୁଳ ପରିମାଣର ଶାଗୁଆନ ଓ ଗମ୍ଭାରୀ କାଠ ଗଚ୍ଛିତ ଥିବା ଖବର ପାଇ ଖଲିକୋଟ ranger Siddharth Sahu, forester Bijay Majhi, forest guard Manoj Sethi ଓ ହିମାଞ୍ଚଳ ନାୟକ ବନ ସୁରକ୍ଷା ବାହିନୀର 15 ଜଣ ସଦସ୍ୟ ମିଳିତ ଭାବେ ଚଢ଼ାଉ କରି 100 ଘନଫୁଟ କାଠ ଜବତ କରିଥିଲେ। ତେବେ ଚୋରା କାଠ ଜବତ କରାଯାଇଥିବା ବେଳେ କାଠ ମାଫିଆଙ୍କୁ ଗିରଫ କରିପାରୁନି ବନ ବିଭାଗ। ଏ ସମ୍ପର୍କରେ ଖଲିକୋଟ ବନ ବିଭାଗ କାର୍ଯ୍ୟାଳୟରେ କେସ୍ ନମ୍ବର 7/2022-23 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।